ତ ଏଇଠି ଦେଖନ୍ତୁ, ମୁଁ ମାଛ ରଖିନେଇଛି। ଆଉ ଆପଣମାନେ ଦେଖିଥିବେ, ମୁଁ ମାଛ ଯେଉଁମାନେ ଦିଅନ୍ତି ସେମାନେ କାଟିକିନା ଦେଇଥିଲେ, ମୁଁ ଦେଖେଇଥିଲି। ଆଉ ଏଇଠି ମୁଁ ଏ ମାଛ ଭାଜିବି, ଭାତ ବସିଛି, ଏପଟେ ମାଛ। ତ ଚାଲନ୍ତୁ, ମାଛ ଭାଜି ସାରି। ଆଉ ମୋତେ ମାଛ ଖାଇବାକୁ ବହୁତ ଇଚ୍ଛା ହେଲାଣି ବହୁତ ଦିନରୁ, ମାନେ ବୁଧବାର ଦିନଠାରୁ ମୋର ମାଛ ଖାଇବା ଇଚ୍ଛା ହେଇଥିଲା। ଯାହା ହଉ, ଲେଟ୍ରେ ହଉ ପଛେ କିନ୍ତୁ ମିଳିଗଲା। ତ କାଲି ବାଟ ଓଷା। ଚାଲନ୍ତୁ, ମାଛ ଟିକେ ଭାଜି ଭୁଜି ରେଡ଼ି କରିଦିଏ, ତାପରେ ଆପଣ ମାଛ ଭାଜି ନେଉଛି। ଆଉ ଏପଟେ ସକାଳୁ ସକାଳୁ ବିସ୍କୁଟ ମିକ୍ସଚର୍ ଆସିଯାଇଛି, ତ ଚାଲନ୍ତୁ ତାକୁ ଏନ୍ଜୟ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏପଟେ ମୁଁ ମାଛ ଭାଜି ସାରିଲି ଆଉ ଆଳୁ ଭାଜି ଦେଉଛି। ତାପରେ ଏପଟେ ମୋ ଭାତ ବି ହେଇଗଲାଣି, ଆଳୁ ବି ମୋର ଭାଜି ହେଇଗଲାଣି। ମାମୁନି ଏବେ ଖେଳୁଛି, ଯେହେତୁ ମୋ ଜଲ୍ଦି ଜଲ୍ଦି ରୋଷେଇ ସାରିବାଟା ଉଚିତ ମନେ କଲି। ମାମୁନି ଖେଳୁଛି, ତ ସେ ଶୋଇଥିଲା ଯେତେବେଳେ ମୁଁ ସବୁ ରେଡ଼ି କରି ଥୋଇ ଦେଇଥିଲି। ତ ଯେତେବେଳେ ସେ ଖେଳୁଛି ତ ଜଲ୍ଦି ଜଲ୍ଦି ସରେଇଦେବା, ସେଥିପାଇଁ ଟିକେ ପକେଇଦେବି ଜିରା, ତାପରେ ପକେଇଦେବି ପିଆଜ, ଫାଳେ ପିଆଜ ମାନେ ଗୋଟେ, ଯେହେତୁ ହାଫ୍ କେଜି ମାଛ। ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ ଏସବୁ ମିଶେଇ ପେଷ୍ଟ ଦେଇଦେବି। ଟିକେ ସ୍ୱାଦ ଅନୁସାରେ ଲୁଣ, red chilli powder, ହଳଦୀ ପାଉଡ଼ର, କଲର୍ ଚିଲି ପାଉଡ଼ର, ଏସବୁ ଦେଇ ତାକୁ ଟିକେ ଭଲସେ ମିକ୍ସ କରିନେବା। ଆଉ ମାଛକୁ କଷିବା ପାଇଁ ଛାଡ଼ିଦେବା। ମୁଁ ଏବେ ପକାଇ ଦେଉଛି, ମାନେ ଭାତ ହେଇଗଲେ ଏପଟେ ଟମାଟୋ ଟିକେ ବି କଷି ହେଇ ଆସିଲେ ଟମାଟୋ ପକାଇଦେଲି। ମାଛକୁ ଆଉ ଆଳୁ ବି ସେଥିରେ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୋର ମସଲା ଫସଲା ସବୁ ଯାକ କଷି ଅଳ୍ପ ଅଳ୍ପ ଆସିଲାଣି ଆଉ ଭାତ ମୋର ହେଇଗଲା। ପୁରା ରେଡ୍ ରେଡ୍ ମସ୍ତ ଦେଖାଯାଉଛି। ଆହୁରି କଷି ହେବ, ଚାଲନ୍ତୁ ଦେଖିବା। ଆଉ ଟିକେ କଷିଦେବା। ତ ଫ୍ରେଣ୍ଡସ୍, ଏଇଠି ପୁରା ମସଲା ମୋର କଷି ହେଇ ଆସିଲାଣି। ଦେଖନ୍ତୁ, ଆଉ କଢ଼େଇରେ କିଛି ଲାଗୁନି। ଚାଲନ୍ତୁ, ଏବେ ମୁଁ ଦେଇଦେବି ପାଣି। ଏଇ ମାମୁନି ପ୍ରବଳ ଦୁଷ୍ଟ ହଉଛି।
ତରକାରୀ ଫୁଟି ଆସିଲାଣି ଆଉ ମୁଁ ସେଥିରେ ପକାଇ ଦେଉଛି ମାଛ। 1, 2, 3, 4, 5, 6, 7। ଟିକେ ଗୋଳେଇ ଦେବା, ଗୋଳେଇ ଦେଇ ଘୋଡ଼େଇ ଦେବା। କିଛି ସମୟ ପରେ ହେଇଯିବ ରେଡ଼ି ମୋ ମାଛ ତରକାରୀ। ତ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ମାଛ ତରକାରୀ। ଆଉ ଟିକେ ପାଣି ମରିବ ବୋଧେ, ତାପରେ ପକେଇଦେବି ସେଥିରେ ଧନିଆ ପତ୍ର। ଆଉ ଟିକେ ପାଣି ମରିଲେ ମୁଁ ପକେଇଦେବି ଧନିଆ ପତ୍ର। ତ ହେଇଗଲା ମୋର ରେଡ଼ି। ଏବେ ମୁଁ ପକେଇଦେଲି ସେଥିରେ ଧନିଆ ପତ୍ର, ବାରି ଧନିଆ ପତ୍ର। କମ୍ପ୍ଲିଟ୍ ହେଇଗଲା ମୋର ମାଛ ତରକାରୀ।
ଦେ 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 ଧନିଆ ଦେ ଦେ। ତୁ ସବୁ ଖାଉଛୁ, ମତେ ଦଉନୁ। ଦେ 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 ଦେ।
ଦେ, ଖୋଲିଦେ ଜେଜେମା, ଦେ ଜେଜେମା, ଖୋଲିଦେ, ଦଉନୁ।
ମତେ ଦେ। ସବୁ ଖାଇଲୁ ଧନିଆ। ଦେ, ମୁଁ ତ ଜେଜେମା ବା, ଦେ।
ମାମା। ହ୍ୟାଲୋ ଫ୍ରେଣ୍ଡ, ତ ଆମେ ବ୍ଲଗ୍ ଏଣ୍ଡ କରିସାରିଥିଲୁ, ପୁଣି ଆସିଗଲୁ ଆଉ ଥରେ ବ୍ଲଗ୍ ଏଣ୍ଡ କରିବା ପାଇଁ। ତାକୁ ମୁଁ ଡିଲିଟ୍ କରିଦେଇଛି, କାହିଁକି ନା ମୁଁ କାଲି ସ୍ପେଶାଲ୍ ଡେ, ମାନେ ଆମର ଜଣଙ୍କର, ମାନେ ଆମ ଫ୍ୟାମିଲିରେ ଜଣଙ୍କର ସ୍ପେଶାଲ୍ ଡେ ଅଛି। ଆଉ ଆପଣମାନେ ଭାବନ୍ତୁ ସେ କିଏ, ତାଙ୍କର କ'ଣ କାଲି ଅଛି। ତ ସେଥିପାଇଁ ତାଙ୍କୁ ୱିଶ୍ କରିବି ବୋଲି ମୁଁ ଡିଲିଟ୍ କରିଦେଇଥିଲି, ମାନେ ସେ ଭିଡ଼ିଓଟା ଡିଲିଟ୍ କରିଦେଇଛି, ଏଇଟାକୁ ମୁଁ ଏଣ୍ଡ ଭିଡ଼ିଓ କରୁଛି। ତ କାଲି ଆମର ସୁମନ ଦିଦିଙ୍କର ବାର୍ଥଡେ। ଯେହେତୁ ସୁମନ ଦିଦି ମୋତେ ତ ମେସେଜ୍ କରିଥିଲେ, ମୁଁ ଜାଣିନି ଫାର୍ଷ୍ଟ ଟାଇମ୍। ତ ସେ ରାଜଙ୍କର ବି ଭଉଣୀ। ତ many many happy returns of the day Suman ଦିଦି, ଗଡ୍ ବ୍ଲେସ୍ you. ଭଗବାନ ତୁମର ମଙ୍ଗଳ କରନ୍ତୁ, ତୁମ ଚଲା ପଥରେ କୁସୁମ ଫୁଟି ଉଠୁ। ତୁ କହିଦେ happy birthday Suman aunty, happy birthday. ମୋ ଝିଅ ବି ଆଣ୍ଟିଙ୍କୁ ୱିଶ୍ କରିଦେଲା, ଆଉ ମୁଁ ବି ରାଜଙ୍କ ତରଫରୁ ୱିଶ୍ କରିଦେଉଛି। ସେ ତ ଭିଡ଼ିଓ କରିପାରୁନାହାନ୍ତି, କିନ୍ତୁ ମେସେଜ୍ କରିଛନ୍ତି, ମେସେଜ୍ କରିଦେବେ, ତ don't mind. ଆଉ ସୁମନ ଦିଦି, କାଲିର ପାର୍ଟି କାଇଁ? ତ ପାର୍ଟି ତ ବନତା ହେ। ତ ମାଇଣ୍ଡ କରିବନି, କାହିଁକି ନା ମୁଁ ସେମିତି ଯେହେତୁ ଆମ ଫ୍ୟାମିଲି, ତ ମୁଁ ସେଥିଲାଗି କହିଲି। ତ ନିଶ୍ଚୟ ଆପଣମାନଙ୍କ ଖୁସିରେ ଆମେ ଖୁସି, ଆମ ଖୁସିରେ ଆପଣମାନେ ଖୁସି, ଏଇଟା ବି ମୁଁ ଜାଣିଛି। ତ ଢେର ସାରା ଭଲ ପାଇବା ମୋ ତରଫରୁ ଆପଣଙ୍କୁ। ତ ଢେର ସାରା ଭଲ ପାଇବା। ମୁଁ ଭଗବାନଙ୍କୁ ଡାକୁଛି, ତୁମେ ସବୁବେଳେ ସୁଖରେ ରୁହ, ଭଲରେ ରୁହ, ଖୁସିରେ ରୁହ ଆଉ ଭଗବାନ ଆପଣଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ many many happy returns of day, Suman ଦିଦି। God bless you, happy birthday to you. ତ ଚାଲନ୍ତୁ, ବ୍ଲଗ୍ ଏବେ ଏଣ୍ଡ କରିଦେବା। ତ ବ୍ଲଗ୍ ଏଣ୍ଡ କରିଦେବା। ତ ଏଇଠି ମୁଁ ଏଣ୍ଡ କରୁଛି। ଯଦି like, share, comment and subscribe କରିଦିଅନ୍ତୁ। ଆଉ ଭଲ ଲାଗିଛି ଯଦି ଢେର ସାରା ଭଲ ପାଇବା ଦିଅନ୍ତୁ, ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତ ମଙ୍ଗଳ କରନ୍ତୁ।